Hello everyone, welcome to my YouTube channel. ଆଜି ହେଉଛି ମକର ସଂକ୍ରାନ୍ତି। ଇଏ ମୁଁ ମକର ଚାଉଳ କରିକି ରଖିଥିଲି। ଦେଖନ୍ତୁ, ମୁଁ ଏବେ ଘରେ ମକର ଚାଉଳ କରିକି ଘରେ ପୂଜା କଲି। ଘର ପୂଜା ସରିଲା ପରେ ମୁଁ ଯିବାର ଥିଲା ମନ୍ଦିରକୁ। ମନ୍ଦିରକୁ ମୁଁ ଏବେ ଯାଇଛି। ଇଏ ହେଉଛି ନୟାଗଡ଼ ଦକ୍ଷିଣକାଳୀ ମନ୍ଦିର। ମାଆଙ୍କ ଦର୍ଶନ ପାଇଁ ମୁଁ ଆସିଛି। ଦେଖନ୍ତୁ, ଏ ମା ଦକ୍ଷିଣକାଳୀ। ଜୟ ମା ଦକ୍ଷିଣକାଳୀ। ଦେଖନ୍ତୁ, ଆକ୍ଚୁଆଲି ମୁଁ ଏଠି ମାନେ ଭିଡ଼ିଓ କରିବାକୁ ମନା ଥିଲା ମନ୍ଦିରରେ, ତ ମୁଁ ଭାରି ଇଏରେ ଭିଡ଼ିଓ କରିଥିଲି, କାଳେ କିଏ ଦେଖିଦେବ, ସେଥିପାଇଁ ମୁଁ ଲୁଚି ଲୁଚି ମାଆଙ୍କର ଭିଡ଼ିଓ ବନେଇଥିଲି। ତ ଭିଡ଼ିଓ ଯଦି ଟିକେ ମାନେ କ୍ଲିଅର୍ ଆସୁନଥିବ ଠିକ୍ସେ, ମୁଁ ସନ୍ଧ୍ୟାବେଳେ ଯାଇଥିଲି। ତ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ବହୁତ ଲୋକ, ମାନେ ସେତେବେଳେ ବି ଲୋକ ଏତେ ଆସିନଥିଲେ। ଆଳତି କରିବାକୁ ଡେରି ହେଲା, ସେଥିପାଇଁ କେବଳ ଆମେ ମାଆଙ୍କର ଦର୍ଶନ କରିକି ଆସିଲୁ ହେରି। କାହିଁକି ନା ଘରେ କେହି ନଥିଲେ ନା, ପିଲା ଯୋଡ଼ାଙ୍କୁ ଛାଡ଼ିକି ଯାଇଥିଲି। ତ ସେଥିପାଇଁ ମାଆଙ୍କର ଦର୍ଶନ କରିକି ଆସିଲି ଦୀପ ଲଗେଇକି। ଦେଖନ୍ତୁ, କେତେ ଜୋରେ କାକର ମାନେ କୋହଳ ହେଉଛି, ଠିକ୍ସେ ବି ଆଉ ଦେଖାଯାଉନି ବାହାରେ, ତ ମୋବାଇଲ କ୍ଲିଅର୍ ବି ଆସୁନି। ତ ଦେଖନ୍ତୁ, ମାଆଙ୍କର ଦର୍ଶନ କରିକି ଆମେ ଏବେ ଘରକୁ ଯିବା ପାଇଁ ବାହାରିଛୁ। ତା ପୂର୍ବରୁ ଆମେ ଦର୍ଶନ କରିକି ଠାକୁରଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବୁ ବୋଲି ବାହାରିଲୁ। ତ ଏଠି ଦେଖନ୍ତୁ, ସମସ୍ତେ ଆମେ ଦର୍ଶନ କରିକି ଏବେ ଫେରୁଛୁ ପ୍ରଭୁ ଶ୍ରୀକୃଷ୍ଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ମନ୍ଦିର। ତ ମୁଁ ଭିଡ଼ିଓ ଭିତରକୁ ନେଇପାରିଲିନି କ୍ୟାମେରାଟା, କାହିଁକିନା ମନା ଥିଲା ନା, ସେଥିପାଇଁ ମୁଁ ବାହାରେ ହିଁ ଭିଡ଼ିଓ କରିଛି। ବହୁତ କିନ୍ତୁ ଜାଗା ଗୁଡ଼ା ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ଦେଖିବେ, ବୁଲାବୁଲି କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ନୟାଗଡ଼ର ମା ଦକ୍ଷିଣକାଳୀ ମନ୍ଦିର। ଇଏ ହେଉଛନ୍ତି ଦେବୀ ପ୍ରତିଜ୍ଞା ଠାକୁରାଣୀ। ଆପଣମାନେ ଯାହା ବି ଏଠି ମାନସିକ କରିବେ, ବିଶ୍ୱାସର ସହ, ଭରସାର ସହ ମାନସିକ କରିବେ, ଆପଣଙ୍କର ସବୁ ଆଉ ମାନସିକ ପୂରଣ ହେବ। ପୂରଣ ହେଇସାରିଲା ପରେ ମାଆଙ୍କ ପାଖକୁ ଆସିବେ, ଦେଖିବେ। ଆପଣ ନିଜେ ଆସନ୍ତୁ ଥରେ, ଜାଣିବେ। ମୁଁ କହିବା କଥା ନୁହେଁ, ମୁଁ ଯାହା ବି ଅନୁଭବ କରୁଛି ସେ ହିଁ କହୁଛି। ଦେଖନ୍ତୁ, ମୋ ମା କେତେ ସୁନ୍ଦର ଭାବରେ ବସିଛି। ଆପଣମାନେ ଆସନ୍ତୁ ଥରେ, ଆଟଲିଷ୍ଟ ଆସନ୍ତୁ, ଟାଇମ୍ ବାହାର କରିକି ଦେଖିବେ, ବହୁତ ଭଲ ଲାଗିବ। ଠିକ୍ ଅଛି, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଉ, thank you. Jay Jagannath.